ତେବେ ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ମେଫେୟାର ହୋଟେଲ ସମ୍ମୁଖରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଉ କେତେ ସମୟ ପରେ ମେଫେୟାର ହୋଟେଲରୁ ପ୍ଲେୟାର୍ସ ମାନେ ବାହାରିବେ ବାରବାଟୀ ଷ୍ଟାଡିୟମକୁ, କଣ ଚିତ୍ର ବର୍ତ୍ତମାନ ସେଠି?
ଉଦିତ, ବାରବାଟୀ କାଉଣ୍ଟଡାଉନ୍ ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା। ମୁଁ କହିପାରିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବର୍ତ୍ତମାନ ବିସିସିଆଇର ଯିଏ ସଭାପତି ରହିଛନ୍ତି ସୌରଭ ଗାଙ୍ଗୁଲି ବର୍ତ୍ତମାନ ହୋଟେଲରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ହୋଟେଲ ସମ୍ମୁଖରେ ଅଛୁ। ଇଏ ରହିଛି ଦୃଶ୍ୟ, ବସ୍ ପ୍ରସ୍ତୁତ ହୋଇକି ଅଛି। ବସ୍କୁ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ କୁହନ୍ତୁ, ବମ୍ ସ୍କ୍ୱାଡ୍, ଏ ସମସ୍ତେ ଯାଞ୍ଚ କରିଥିଲେ। ବର୍ତ୍ତମାନ ଟିକନିକ ଭାବରେ ଯେଉଁମାନେ ରହିଛନ୍ତି, ଯେକୌଣସି ପ୍ରକାର କୌଣସି ପ୍ରକାର ପରିସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ସେମାନେ ଯାଞ୍ଚ କରୁଥିଲେ ଏବଂ ଯାଞ୍ଚ କରିବା ପରେ ପରେ ଇଏ ରହିଛି ବର୍ତ୍ତମାନ ବସ୍ ଭିତର, ବର୍ତ୍ତମାନ ହୋଟେଲ ଭିତର ଦୃଶ୍ୟ। ସମସ୍ତେ ପ୍ରସ୍ତୁତ ହୋଇଅଛନ୍ତି। ମୁଁ ଟିକେ ଏପଟକୁ ଦୃଶ୍ୟ ଦେଖିବାକୁ ଚାହିଁବି। ଟିମ୍ ସାଉଥ ଆଫ୍ରିକାର ଗୋଟିଏ ବସ୍ ଆସି ଏପଟେ ଲାଗିଛି ଏବଂ ସେ ବସ୍ଟିକୁ ବର୍ତ୍ତମାନ ଟିକନିକ ଭାବରେ ଯାଞ୍ଚ କରାଯାଉଥିଲା। ଭିତରେ ଦୁଇଟି ବସ୍ ଲାଗିଛି ଏବଂ ବାହାରେ ମଧ୍ୟ ଏଇ ବସ୍ଟି ଲାଗିଛି। ବର୍ତ୍ତମାନ ମ୍ୟାଚ୍ ରେଫରି ଯଦି ମୁଁ କହିପାରିବି, ସେମାନେ ବର୍ତ୍ତମାନ ପଡ଼ିଆ ଅଭିମୁଖେ ବାହାରି ସାରିଛନ୍ତି ଏବଂ ବର୍ତ୍ତମାନ ଅମ୍ପାୟାରଙ୍କର ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ୟାପରେ ମ୍ୟାଚ୍ ଅମ୍ପାୟାର ମାନେ ଯେଉଁମାନେ ରହିଛନ୍ତି ସେମାନେ ଯିବେ। ମ୍ୟାଚ୍ ରେଫରି, ମ୍ୟାଚ୍ ଅମ୍ପାୟାର ଏମାନେ ଯାଇ ବର୍ତ୍ତମାନ ବାରବାଟୀ ଅଭିମୁଖେ ବାହାରିବେ ଏବଂ ତାପରେ ପରେ ହୁଏତ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ପରେ ହିଁ ଉଭୟ ଟିମ୍ ଏକା ସାଙ୍ଗରେ ବାହାରିବେ। ଟିମ୍ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ଉଭୟ ଦଳ ବର୍ତ୍ତମାନ ବାରବାଟୀ ଅଭିମୁଖେ ବାହାରିବେ। ସେଥିପାଇଁ ଦେଖିବେ ଯଦି ଯାହା କାର୍କେଟ ବର୍ତ୍ତମାନ ରହିଥାଏ, ବର୍ତ୍ତମାନ ଆସି ଗୋଟିଏ ପରେ ଗୋଟିଏ ଗାଡ଼ି ସମସ୍ତେ ପହଞ୍ଚି ଯାଇଛନ୍ତି, ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଅପେକ୍ଷା ରହିଛି ଟିମ୍ ଯେତେବେଳେ ସମସ୍ତେ ରେଡି ହୋଇସାରିବେ, ପହଞ୍ଚିବେ, ଯେତେବେଳେ ବସ୍ ନିକଟରେ ପହଞ୍ଚିବେ ତାପରେ ପରେ ହିଁ ଟିମ୍ ବାହାରିଯିବ। ଏବଂ ଯେହେତୁ ସନ୍ଧ୍ୟା 7ରେ ମ୍ୟାଚ୍ ଅଛି, ସନ୍ଧ୍ୟା 7ରେ ମ୍ୟାଚ୍ ଆରମ୍ଭ ହେବ, ତା ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 2 ଘଣ୍ଟା ଆଗରୁ ହିଁ ସେମାନେ ଯାଇ ପହଞ୍ଚିବେ, ବାରବାଟୀରେ ପହଞ୍ଚିବେ ଏବଂ ସମସ୍ତ ପ୍ରକାର ଯାଞ୍ଚ ପରେ ସେମାନେ ଯେତେବେଳେ ପ୍ରିପେୟାର ହେଇସାରିବେ ତାପରେ ଟସ୍ ହବ, ତାପରେ ମ୍ୟାଚ୍ ହବ। ଉଦିତ, ଆପଣ ଜାଣିଥିବେ ଏ ନିଶ୍ଚିତ ରୂପେ ଏକ ଉତ୍ସାହର ସହିତ କ୍ରିକେଟ ପ୍ରେମୀମାନେ ମଧ୍ୟ ହୋଟେଲ ପାଖରେ ଆସି ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ଦୃଶ୍ୟ ମଧ୍ୟ ଏଠାରେ ପଛପଟେ ରହିଛନ୍ତି। ସେମାନଙ୍କୁ ପୋଲିସ ଯଦିଓ ବ୍ୟାରିକେଡ ବାନ୍ଧିକି ରଖିଛି, କିନ୍ତୁ ସମସ୍ତେ ଉପସ୍ଥିତ ହେଇକି ରହିଛନ୍ତି। ସେମାନଙ୍କର ପ୍ରିୟ ଖେଳାଳି ଯେଉଁମାନେ ରହିଛନ୍ତି ସେମାନଙ୍କର ଟିକେ ଟିକେ ଝଲକ ପାଇବା ପାଇଁ ଏ ରୋଡରେ, ଯୋଉ ରୋଡରେ ଅପେକ୍ଷା କରିଛନ୍ତି ସମସ୍ତେ ଏଠି କ୍ରିକେଟ ପ୍ରେମୀ ମଧ୍ୟ ଆସି ଉପସ୍ଥିତ ହେଉଛନ୍ତି। ଆଉ କିଛି ସମୟ ପରେ କ୍ରିକେଟର ପ୍ଲେୟାର ମାନେ ବାହାରିବେ, ଉଭୟ କ୍ରିକେଟ ପ୍ଲେୟାର। ବର୍ତ୍ତମାନ ଯଦି କହିପାରିବି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ସୌରଭ ଗାଙ୍ଗୁଲି, ବିସିସିଆଇର ଯିଏ ସଭାପତି ରହିଛନ୍ତି, ସେ ଆସି ମେଫେୟାର ହୋଟେଲରେ ପହଞ୍ଚିଛନ୍ତି ଏବଂ 5ଟା ବେଳେ ସେ ନବୀନ ନିବାସ ଯିବାର ଅଛି। ନବୀନ ନିବାସ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ସେ ମଧ୍ୟ ବାରବାଟୀ ଅଭିମୁଖେ ବାହାରିବେ। କିନ୍ତୁ ବର୍ତ୍ତମାନ ମ୍ୟାଚ୍ ରେଫରି ଯିଏ ବର୍ତ୍ତମାନ ବାହାରି ସାରିଛନ୍ତି, ଅଫିସିଆଲ ମାନଙ୍କର ବର୍ତ୍ତମାନ ସମୟ ହୋଇଛି। ଅଫିସିଆଲ ଯୋଉ match official, match referee, umpires ଯେଉଁମାନେ ରହିଛନ୍ତି ବା ନ୍ୟାସନାଲ ସିଲେକ୍ଟର୍ସ ସେମାନେ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ହୋଟେଲରୁ ବାରବାଟୀ ଅଭିମୁଖେ ବାହାରିବେ। ତାଙ୍କ ପରେ ପରେ ପ୍ଲେୟାର ମାନେ ବାହାରିବେ ଏବଂ ପ୍ଲେୟାର ଯାଇ ଯେତେବେଳେ ବାରବାଟୀରେ ପହଞ୍ଚିବା ପରେ ହିଁ ମ୍ୟାଚ୍ ଆରମ୍ଭ ହେବା। କିଛି ସମୟ ପୂର୍ବରୁ ଅର୍ଥାତ୍ 2 ଘଣ୍ଟା ପୂର୍ବରୁ ହିଁ ପ୍ଲେୟାର ମାନେ ପହଞ୍ଚିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହା କୁହାଯାଉଥିଲା, ଶୁଣିବାକୁ ମିଳୁଥିଲା ଯେ
ଆମେ ଏ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛୁ। କିଛି ସମୟ ପୂର୍ବରୁ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ଆସି ପହଞ୍ଚିଥିଲେ, ଯାହାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ବିବର୍ତ୍ତନ ସୂଚନା ଦେଉଥିଲେ, କିନ୍ତୁ କିଛି ସମୟ ପୂର୍ବର ଚିତ୍ର ଯେତେବେଳେ ସୌରଭ ଗାଙ୍ଗୁଲି ଆସି ପହଞ୍ଚିଛନ୍ତି। ଆଜିର ମ୍ୟାଚ୍ରେ ସୌରଭ ଗାଙ୍ଗୁଲି ରହିବେ, ତେଣୁ ଆଜି କିଛି ସମୟ ପୂର୍ବରୁ ବର୍ତ୍ତମାନ ହୋଟେଲ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟରେ ପ୍ଲେୟାର ମାନେ ବାହାରିବେ, ଟିମ୍ ବାହାରିବ, ତା ସହିତ ସୌରଭ ଗାଙ୍ଗୁଲି ମଧ୍ୟ ଯିବେ କିଛି ସମୟ ପରେ ବାରବାଟୀ ଷ୍ଟାଡିୟମକୁ। ତେବେ ମ୍ୟାଚ୍କୁ ଦେଖିବା ପାଇଁ ସୌରଭ ଗାଙ୍ଗୁଲି, ବିସିସିଆଇର ପ୍ରେସିଡେଣ୍ଟ, ଆସି ପହଞ୍ଚି ସାରିଛନ୍ତି ହୋଟେଲରେ। କିଛି ସମୟ ପୂର୍ବର ଚିତ୍ର ଆମେ ଦେଖାଉଥିଲୁ। ବିବର୍ତ୍ତନ।
ଦେଖନ୍ତୁ ଉଦିତ, ମୁଁ ଗୋଟେ କଥା ଏଠି କହି ରଖେ ଯେ ଯେତେବେଳେ ବିସିସିଆଇର ଅଧ୍ୟକ୍ଷ ବା ସଭାପତି ସୌରଭ ଗାଙ୍ଗୁଲିଙ୍କୁ ଆମେ ଓଡ଼ିଶାରେ ଦେଖିଥିଲୁ, ଯେତେବେଳେ ଓଡ଼ିଶା ଗସ୍ତରେ ସେ ଆସିବା କଥା କହିଥିଲା ଏବଂ ଯେତେବେଳେ କୁହାଯାଉଥିଲା ଯେ ବାରବାଟୀ ଯାଇ ସେ ନିଜେ ମ୍ୟାଚ୍ ଦେଖିବେ, ଏଇଠି ଉଦିତ ଗୋଟେ ମନରେ ଯୋଉ କ୍ରିକେଟ ପ୍ରେମୀମାନେ ରହିଛନ୍ତି ସେମାନଙ୍କ ମନରେ ଏକ ଆଶା ସଞ୍ଚାର ହୋଇଛି ଯେ ଯେତେବେଳେ ନିଜେ ସଭାପତି ବିସିସିଆଇର ଅଧ୍ୟକ୍ଷ ଆସୁଛନ୍ତି, ହୁଏତ ଏହା ପରେ ପରେ ଯେତେବେଳେ ସେ ମ୍ୟାଚ୍ ଦେଖି ସାରିବେ, ହୁଏତ ଏହା ପରେ ପରେ ବାରବାଟୀର ବ୍ୟବସ୍ଥା ଏସବୁ ଜିନିଷ ଦେଖି ସାରିବା ପରେ ହୁଏତ ଆଉ କିଛି ମ୍ୟାଚ୍ ଆସିପାରେ ବାରବାଟୀକୁ, ଅର୍ଥାତ୍ ଫ୍ରିକୁଏଣ୍ଟଲି। ଯେମିତି ଆପଣ ଜାଣିଥିବେ ଯେ 2019 ପରେ ଯଦିଓ କୋଭିଡ ମହାମାରୀ ରହିଥିଲା, ତାପରେ ପରେ ଇଏ ସାଉଥ ଆଫ୍ରିକାର 2021ର ପ୍ରଥମ ଗସ୍ତ ଏବଂ ଏହା ପରେ ପରେ ଅର୍ଥାତ୍ ସମସ୍ତ କ୍ରିକେଟ ପ୍ରେମୀମାନେ ଆଶା କରିଛନ୍ତି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି ଏପଟକୁ, କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କୁ ଅନୁରୋଧ କରିବି ଟିକେ ବାମ ପଟକୁ ଦେଖେଇବେ। କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ବସ୍ର ଏଇପଟେ ରହିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ନିଜର ପ୍ଲେୟାର ମାନଙ୍କୁ ଦେଖିବା ପାଇଁ। ଏବଂ
ଉତ୍ସାହ ଏବେ ବି ହୋଟେଲ ନିକଟରେ ବିବର୍ତ୍ତନ ଆମେ ଦେଖିପାରୁଛୁ। ପ୍ଲେୟାର ମାନେ ଯେତେବେଳେ ବାହାରିବେ ତାଙ୍କର ଟିକେ ଝଲକ ପାଇବା ପାଇଁ ଏବେ କିଛି ଲୋକ ମଧ୍ୟ ହୋଟେଲ ବାହାରେ ଠିଆ ହେଇ ଅପେକ୍ଷା କରି ରହିଛନ୍ତି।